ତମେ ମୋ ଜୀବନ ବଞ୍ଚେଇଛ, ସେଥିପାଇଁ ସାରା ଜୀବନ ମୁଁ ତମ ପାଖରେ ଋଣୀ ହେଇକି ରହିବି ମଧ୍ୟ। କିନ୍ତୁ ସେଇ ଉପକାରର ମୂଲ୍ୟ ତମେ ମତେ ଅଂଶ ଆଉ ମଲ୍ଲିକା ଏଗେନ୍ଷ୍ଟରେ ଠିଆ କରିକି ଆଦାୟ କରୁଛ। ଯାହା ତମେ କରିଛ, ମୁଁ ତ ସମସ୍ତଙ୍କ ସାମ୍ନାରେ ତମ ବିଷୟରେ ସବୁ ସତ କହିଦେବା ଉଚିତ। ସବୁ ପରିବାର ଲୋକଙ୍କ ସାମ୍ନାରେ ତମ ଅସଲ ମୁଖା ଉପରୁ ପରଦା ହଟେଇ ଦେବା ଦରକାର ଥିଲା ମୋର। କିନ୍ତୁ ମୁଁ ସେମିତି କିଛି ବି କରିବିନି। ଆଚ୍ଛା, ତମେ ଭାବୁଥିବ ମୁଁ ଏସବୁ କାହିଁକି କରିବିନି। ଏଇଆ ନା? କାରଣ ତମର ଆଉ ମୋର ଲକ୍ଷ୍ୟ ଏକ। ଯାହା ତମେ ଚାହୁଁଛ ସେୟା ମୁଁ ବି ଚାହେଁ, ଅଂଶ ଆଉ ମଲ୍ଲିକାର ବର୍ବାଦୀ।
କିନ୍ତୁ କାହିଁକି?
କାହିଁକି ନା ସେଦିନ ଛାତ ଉପରୁ ମୁଁ ତଳକୁ ଏମିତି ଖସି ପଡ଼ିନଥିଲି, ମତେ ଜାଣି ଶୁଣି ଧକ୍କା ଦେଇ ତଳକୁ ପକେଇ ଦିଆଯାଇଥିଲା। ଆଉ ମତେ ଧକ୍କା ଦେଇ ତଳକୁ ପକେଇ ଦେଇଥିବା ଲୋକ ଆଉ କେହି ନୁହେଁ, ନିଜେ ମୋରି ହଜବେଣ୍ଡ ଅଂଶ ଆଉ ମଲ୍ଲିକା। ସେ ଦି ଜଣ ମିଳିମିଶି ମତେ ଜୀବନରୁ ମାରିଦେବା ପାଇଁ ଚେଷ୍ଟା କରିଛନ୍ତି, ମୋ ଜୀବନଟାକୁ ବର୍ବାଦ କରିଦେଇଛନ୍ତି। ଆଉ ଏବେ ଯେତେବେଳେ ମୁଁ ଫେରିକି ଆସିଛି, ସେମାନଙ୍କର ସବୁ ପାପର ଫଳ ସେମାନଙ୍କୁ ଏବେ ଭୋଗିବାକୁ ପଡ଼ିବ। ଯେହେତୁ ଆମ ଦି ଜଣଙ୍କର ଶତ୍ରୁ ଏକ, ଉଦ୍ଦେଶ୍ୟ ଏକ, ତ ଭାବ, ଯେହେତୁ ଆମ ଦି ଜଣଙ୍କର ଶତ୍ରୁ ଏକ, ପ୍ରତିଶୋଧ ଏକ, ତାହେଲେ ଆମେ ଦି ଜଣ ଏକାଠି ମିଶି ସେ ଦି ଜଣଙ୍କୁ ସେଇ କଷ୍ଟ, ସେଇ ମଜା ଚଖେଇଲେ କେମିତି ହୁଅନ୍ତା, ଯୋଉ କଷ୍ଟ ସେମାନେ ଆମକୁ ଦେଇଛନ୍ତି। ମଲ୍ଲିକାର କାଳୀ ଶକ୍ତି ବିଷୟରେ ରାଜବୀରଙ୍କୁ ଏବେ କହିବାଟା ଠିକ୍ ହବନି। ଏ ସତ ମତେ ମୋ ଭିତରେ ହିଁ ସୀମିତ ରଖିବାକୁ ପଡ଼ିବ। ମୋ ପିଲାମାନଙ୍କ ସୁରକ୍ଷା ଆଗରେ ମୁଁ କୌଣସି ବି ବିପଦକୁ ଆସିବାକୁ ଦେବା ଉଚିତ ନୁହେଁ।
କେମିତି ଲାଗିଲା ମୋ ନିଶାନା?
ରୋଶନୀ ପଛେ ଯେତେ ବି ମନା କରନ୍ତୁ ନା କାହିଁକି, କିନ୍ତୁ ମୋ ହୃଦୟ ବହୁତ ଭଲ ଭାବେ ଜାଣେ ସେ ରୋଶନୀ ନୁହନ୍ତି, ସିଏ ହେଉଛନ୍ତି ମୋ ଆଦ୍ୟା। ଆଉ ଏ କଥା ମୁଁ ତାଙ୍କ ମୁହଁରୁ ବାହାର କରିକି ହିଁ ନିଶ୍ୱାସ ନେବି।